ଯେତେ ବି ଆଇନ କାନୁନ ତିଆରି ହେଉଛି, ସବୁ ତ ମଣିଷର ମଙ୍ଗଳ ପାଇଁ ତିଆରି ହେଉଛି। ତ ମଣିଷ ଭଲରେ ବଞ୍ଚିବା ପାଇଁ, ମଣିଷର ସୁସ୍ଥ ସମାଜ ପାଇଁ ଆଇନ କାନୁନ।
ଟିକେ ଚିନ୍ତା କରିବା। ଏବଂ ଆମ ସହିତ ଜଣେ ଦର୍ଶକ ବାଲେଶ୍ୱର ଅଛନ୍ତି, ସାନବାବୁ। ସାନବାବୁ, କ'ଣ ମତ ରଖିବେ ପ୍ରସଙ୍ଗ ଉପରେ?
ହଁ, ଆଜି ଯୋଉ ବିଷୟବସ୍ତୁ ରହିଛି, ଯୋଉ ବାଘ କି ମଣିଷ ଯୋଉ ଡିବେଟଟା ରହିଛି, ତ ଆମେ ଦି ଜଣଙ୍କୁ ହିଁ ଏମ୍ଫାସିସ୍ ଦବା ଦରକାର। ତେଣୁ ସେ ପ୍ରତି ବନ୍ୟ ବିଭାଗ ଇଏ ରହିବା ଦରକାର, ସଜାଗ ରହିବା ଦରକାର। କାହିଁକିନା ବାଘ ନ ରହିଲେ ମଣିଷ, ଜୀବଜନ୍ତୁ ସମସ୍ତେ ରହିବା ଦରକାର ସାଙ୍ଗରେ ନା। ତେଣୁ ଏ ପ୍ରତି ବନ ବିଭାଗ କେମିତି ସଚେତନ ହେବ ଏବଂ ଉଭୟଙ୍କୁ କେଉଁ ଭଳିଆ ସମାନତା ଇଏରେ ରଖିପାରିବ, ସେ ପ୍ରତି ଦୃଷ୍ଟି ଦେବା ଦରକାର।
ନାଇଁ, ଲୋକଙ୍କ ଉପରେ କ'ଣ କହିବେ? ଯୋଉ ସାତକୋଶିଆର ଲୋକମାନେ ଉତ୍କ୍ଷିପ୍ତ ହେଇକି ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ କ'ଣ ଆପଣଙ୍କର ମତାମତ ରହିବ?
ସେ ମତାମତ ହଉଛି, ଜଙ୍ଗଲ ବିଭାଗ ୟା ପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ଦରକାର।
ଆଚ୍ଛା, ତ୍ୱରିତ ବେଗରେ।
ନିହାତି।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ।